ପଡ଼ାରେ ସୃଷ୍ଟି ହେଲା ହଇଚଇ। ଡ୍ରମ୍ ସାହାଯ୍ୟରେ କରିଥାନ୍ତେ ନିଜ ପ୍ଲାନ୍କୁ ସଫଳ, ହେଲେ ଲୋକେ ଦେଖାଇଲେ ଜବରଦସ୍ତ ଆକ୍ସନ। ଆକ୍ସନ ଆଗରେ ପୁଲିସ ବି ମାରିଲା ଫେଲ୍। ପୁଲିସ ଭ୍ୟାନକୁ ବି ଛାଡ଼ିଲେନି ଗାଁ ଲୋକେ। ଗୋଡ଼େଇ ଗୋଡ଼େଇ କଲେ ପୁଲିସ ଗାଡ଼ିକୁ ଘେରାଉ। ଗାଁ ଲୋକଙ୍କର ଆକ୍ସନ ଆଗରେ ସବୁ ପ୍ଲାନ୍ ଫେଲ୍ ମାରିଛି। ଦୁଇ ଅଜଣା ବେପାରୀ ହୋଇ ଆସିଥିଲେ ସ୍ୱାମୀ ସ୍ତ୍ରୀ, ହେଲେ ବେପାର ଥିଲା ଗୋଟେ ବାହାନା। ଅସଲି ଚେଷ୍ଟା ତ ଆଉ କିଛି କରିବାର ଥିଲା, କିନ୍ତୁ ନିଜ ପ୍ଲାନ୍କୁ କରିପାରିଲେନି ସଫଳ। ପ୍ଲାନ୍ ତ ଫେଲ୍ ମାରିଲା, କିନ୍ତୁ ଗୋଟେ ମାଡ଼ ତଳେ ପଡ଼ିଲାନି। ଧରା ପଡ଼ିଗଲେ ଗାଁ ଲୋକଙ୍କ ହାତରେ। ଆଉ ତାପରେ କ'ଣ, ଖାଇଲେ ନିସ୍ତୁକ ଛେଚା। ଯିଏ ଯେମିତି ପାରିଲା ଛେଚି ଦେଇଗଲା। ଏପଟେ କିଏ ସ୍ୱାମୀକୁ ବିଧା ଗୋଇଠା ଥୋଇଲାଣି ତ ସେପଟେ ସ୍ତ୍ରୀକୁ ତଳେ ପକାଇ ନିସ୍ତୁକ ଛେଚିଲେଣି ଗାଁର ଲୋକମାନେ। କିନ୍ତୁ ଏକ ବେପାର କରିବାକୁ ଆସିଥିବା ସ୍ୱାମୀ ସ୍ତ୍ରୀଙ୍କର ଆଉ କ'ଣ ପ୍ଲାନ୍ ହୋଇଥାଇପାରେ, ଆପଣ ନିଶ୍ଚିନ୍ତ ଭାବୁଥିବେ। ଆଉ ଏମିତି ସେ ଦୁଇ ଜଣ କ'ଣ କଲେ କି ତାଙ୍କୁ ଏପରି ନୃଶଂସ ଭାବରେ ଲୋକମାନେ ମାଡ଼ ମାରି ଚାଲିଛନ୍ତି? ଏପରି ମାରିବାର କାରଣ ସେ ଦୁହେଁ ହେଉଛନ୍ତି ଚୋର। ଖାଲି ଚୋର ନୁହେଁ ଆଜ୍ଞା, ସେ ପୁଣି ପିଲା ଚୋର। ଡ୍ରମ୍ ବିକ୍ରି କରିବା ବାହାନାରେ ଆସି ଗାଁକୁ ପିଲା ଚୋରି କରିବାକୁ ବସିଥିଲେ, ହେଲେ ଧରା ପଡ଼ିଗଲେ ଗାଁ ଲୋକଙ୍କ ହାତରେ। ଆଉ ତାପରର ଘଟଣା ତ ଆପଣଙ୍କ ଆଗରେ। ଏହି ଖବରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗାଁର। ପଟ୍ଟାମୁଣ୍ଡାଇ ବଜାରରେ ଡ୍ରମ୍ ବିକୁ ବିକୁ ଏହି ଗାଁକୁ ଆସିଥିଲେ। ଡ୍ରମ୍ ବିକ୍ରି କରିବା ବାହାନାରେ ଆସି ଆଖପାଖରେ କେହି ନଥିବା ଦେଖି ଗୋଟେ ଛୋଟ ପୁଅକୁ ଉଠାଇ ନେଇଥିଲେ। ପିଲାଟିକୁ ଡ୍ରମ୍ରେ ପୁରାଇବା ସମୟରେ ସାଥିରେ ଥିବା ଅନ୍ୟ ପିଲାଙ୍କ ଭିତରୁ ଜଣେ ଚୋର ବ୍ୟକ୍ତିଙ୍କ ମୁଣ୍ଡକୁ ଟେକା ପକାଇଥିଲା। ଠିକ୍ ସେହି ସମୟରେ ଛୋଟ ପିଲାଟି ଦୌଡ଼ି ଖସି ପଳାଇଥିଲା। ଘୋଷଡ଼ା ଓଟରା ଓ ଡ୍ରମ୍ରୁ ଖସି ଚାଲିଯିବା ସମୟରେ ପିଲାଟି ଆହତ ମଧ୍ୟ ହୋଇଛି। ଗାଁ ଲୋକେ ପାଟି ଶୁଣି ଜମା ହୋଇଥିଲେ ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନିସ୍ତୁକ ମାରିଥିଲେ। ପୁଲିସକୁ ଖବର ଦେବା ପରେ ଗାଁ ଲୋକଙ୍କ ମାଡ଼ରୁ ବଞ୍ଚାଇବାକୁ ଯାଇ ଦୁଇ ଜଣଙ୍କୁ ତାଲା ପକାଇ ରଖାଯାଇଥିଲା। ପୁଲିସକୁ ହସ୍ତାନ୍ତର ପରେ ବି ଗାଁ ଲୋକଙ୍କ ଉତ୍ତେଜନା ଥମି ନଥିଲା। କିନ୍ତୁ ଅଭିଯୁକ୍ତ ବେପାରୀଙ୍କ କହିବା କଥା, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିର୍ଦ୍ଦୋଷ ଏବଂ ସେ କେବଳ ବେପାର ପାଇଁ ଆସିଥିଲେ। ଏପର୍ଯ୍ୟନ୍ତ ଏ ସମସ୍ତ ଆରୋପ ମିଛ, ମାତ୍ର ଘଟଣାର ସତ୍ୟତା ଏଯାଏଁ ଜଣାପଡ଼ିନାହିଁ। Bureau report, A1 Odia.